କୋଉ ଅଭିନେତ୍ରୀ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି?
ସେଇଟା ମୁଁ ପର୍ଟିକୁଲାର ନାଁ କହିଲେ ଏଇଟା ବହୁତ ଖରାପ ହେଇଯିବ ଜିନିଷଟା। କିନ୍ତୁ ଏଇଟା ମାନେ ଯେଉଁମାନେ ସିନିୟର ହିରୋଇନ୍ସ ମାନେ ଅଛନ୍ତି, ଏଇଟା ସେମାନଙ୍କ କଥା କୁହାଯାଉଛି। ବଟ୍ କିଛି କିଛି ହିରୋଇନ୍ସ ଅଛନ୍ତି, ବହୁତ ସପୋର୍ଟ କରିଛନ୍ତି, ମୋ ସହିତ ଭଲ ମିଶିଛନ୍ତି। Not all are same, କିନ୍ତୁ କିଛି କିଛି ଅଭିନେତ୍ରୀ ମାନେ ଅଛନ୍ତି ଯେଉଁମାନେ ମୋତେ ବହୁତ ଆଘାତ ଦେଇଛନ୍ତି। ମେ ବି ମୋ ଭଳିଆ ଏମିତି କିଛି ନୂଆ ଫ୍ରେସର ଝିଅମାନେ, ଯେଉଁମାନେ ନୂଆ ନୂଆ କାମ କରୁଛନ୍ତି, ସେତିକି ଲୋକଙ୍କୁ ପାଖକୁ ପହଞ୍ଚି ନାହାନ୍ତି, ସେମାନେ ବି ମଧ୍ୟ ଏ ସେମ୍ ଜିନିଷଟା ଫେସ୍ କରିଥିବେ।
ଯେଉଁମାନେ ସିନିୟର ଆକ୍ଟ୍ରେସ୍ ମାନେ ଅଛନ୍ତି, ସେମାନେ ବି ତ ଦିନେ ଜୁନିୟର ଥିଲେ ନା?
ଅଫକୋର୍ସ, ସେଇଟା ସେ ଭାବିବା ଦରକାର। ତ ମୁଁ ବି ସେଇ ଜିନିଷଟା ଫିଲ୍ କରୁଛି। ମାମାଙ୍କୁ ବି ମୁଁ ବହୁତ ଥର କୁହେ ଯେ ଯଦି ବି ଭଗବାନଙ୍କ କୃପାରୁ ମୁଁ ଯଦି ଲୋକଲୋଚନକୁ ଆସେ କିମ୍ବା ଲୋକମାନେ ମୋତେ ଭଲ ପାଆନ୍ତି, ଗୋଟେ ଅଭିନେତ୍ରୀ ହିସାବରେ ଯେତେ ପରିଚିତ କରନ୍ତି, ମୋତେ ଯେଉଁ କଷ୍ଟଟା ଦେଇଛନ୍ତି ଅଲଗା ଅଭିନେତ୍ରୀମାନେ, ସେମିତି ମୁଁ କେବେ ବି କାହା ସହିତ ନ କରେ। ଯେକୌଣସି ଛୋଟ ବଡ଼ ଯେକୌଣସି କଳାକାର ହଉ, ସମସ୍ତଙ୍କୁ ମୋ ଭଲ ପାଇବା ତାଙ୍କୁ ଦେବାକୁ ମୁଁ ପୁରା ଚେଷ୍ଟା କରିବି। ସେମ୍ ଭୁଲଟା ମୁଁ କେବେ ବି କରିବିନି, କାହିଁକିନା ସେ ଆଘାତ, ସେ କଷ୍ଟଟା ମୁଁ ଅନୁଭବ କରିଛି ତ।
ଓକେ, ଏକଥା ଗୋଟେ ଇଣ୍ଟରଭ୍ୟୁରେ ଆମେ ଶୁଣିଥିଲୁ କି ଆପଣ ଫିଲ୍ମର ସୁଟିଂ ସେଟ୍ରେ ବହୁତ ଗପନ୍ତି, ଏଇଟା କ'ଣ ସତ?
ଫୁଲ୍ ଫିଲ୍ମ, ହଁ। ଆକ୍ଚୁଆଲି ମୁଁ ଟିକେ ଗପୁରୀଟା ଆକ୍ଚୁଆଲି କହିବାକୁ ଗଲେ। ସ୍କୁଲ ଟାଇମ୍ରେ ବି ସେୟା ଥିଲା। ମାନେ ମୁଁ ମୋତେ ଗୋଟେ ବେଞ୍ଚରେ ବସେଇ ଦେବେ, ଯେଉଁ ଷ୍ଟୁଡେଣ୍ଟ ବିଲକୁଲ କଥା ହେଉନଥିବ, ସେ ମାସେ ଭିତରେ ସିଏ ଚେଞ୍ଜ ହେଇଯିବ, ମାନେ ସିଏ ବି ଗପୁରୀ ହେଇଯାଇଥିବ ମୋ ସହିତ। ଫେର ମାସେ ପରେ ଆଉ ଗୋଟେ ଝିଅ ପାଖରେ ବସେଇ ଦିଅନ୍ତି। ଗପୁରୀ ତ ସତ କଥା, ବଟ୍ ସୁଟିଂ ସେଟ୍ରେ ବି ମୋତେ ମିଶିବାକୁ ଲୋକଙ୍କ ସହିତ ବହୁତ ବହୁତ ଭଲ ଲାଗେ ଆଣ୍ଡ କିଛି ଜିନିଷ ଜାଣିବାକୁ ଭଲ ଲାଗେ। ତ ସେଥିପାଇଁ ୟାଙ୍କ ସହିତ ଟିକେ କଥା ହେବା, ତାଙ୍କ ସହିତ ଟିକେ କଥା ହେବା, କେମିତି ଅଛ ଭାଇ, ସବୁ ଜିନିଷ ଜାଣିବାକୁ ମୋର ବହୁତ ଆଗ୍ରହ। ସେଇଥିପାଇଁ ମୁଁ ବହୁତ ଗପ ଗପ ହୁଏ। ବଟ୍ ଏବେ ଟିକେ ଧୀରେ ଧୀରେ ବୁଝିଲିଣି, ତ ଏବେ ଟିକେ କହିବା ଟିକେ ସ୍ଲୋ କଲିଣି, କାହିଁକିନା ସବୁ ଜିନିଷରେ ସବୁଥିରେ ମୁହଁ ଖୋଲିକି କହିବାଟା କି ମାନେ ବେଶୀ ଫ୍ରି ହବାଟା ବି ଉଚିତ ନୁହଁ।
ଓକେ, ପ୍ରିୟଙ୍କା, ଆପଣ କେତେ ଗୁରୁତ୍ୱ ଦିଅନ୍ତି ଆକ୍ଟିଂକୁ?
ବହୁତ ହି ବେଶୀ।
ମେକଅପ୍କୁ କେତେ ଗୁରୁତ୍ୱ ଦିଅନ୍ତି?
ମେକଅପ୍ ମୋର ଫେଭରେଟ୍। ମୁଁ ମେକଅପ୍କୁ
ଆପଣଙ୍କୁ ଲାଗେ କି ଜଣେ ହିରୋଇନ ହେବା ପାଇଁ ସୁନ୍ଦର ହେବା ନିହାତି ଆବଶ୍ୟକ?
ମୁଁ ତ ଦେଖନ୍ତୁ, ଏମିତି ବହୁତ କଳାକାରମାନେ ଅଛନ୍ତି ଯେ ସୁନ୍ଦର ନୁହନ୍ତି, କିନ୍ତୁ ତାଙ୍କର ଏମିତି କିଛି ନେଚର ଅଛି ଯେଉଁଟା ଲୋକମାନଙ୍କୁ ଆଟ୍ରାକ୍ଟ କରେ। ଯେ ହିରୋଇନ୍ ହେବା ପାଇଁ ସୁନ୍ଦର ହେବା ଦରକାର, ମେକଅପ୍ ନେଉଥିବା ଦରକାର, ସେମିତି ନାହିଁ। ବହୁତ ଅଛନ୍ତି ନ୍ୟାଚୁରାଲ, ସେମାନେ ବହୁତ ରହିବାକୁ ପ୍ରିଟେଣ୍ଡ କରନ୍ତି। ଦର୍ଶକମାନେ ବି ଚାହାନ୍ତି ଯେ ସେମାନଙ୍କୁ ଆମେ ନ୍ୟାଚୁରାଲି ଦେଖିବାକୁ ଭଲ ପାଉ। ମୋତେ ବି କେତେ ଦର୍ଶକମାନେ କହିଛନ୍ତି ଯେ ତମେ ନ୍ୟାଚୁରାଲ ମୋତେ ଭଲ ଲାଗ। କିଏ କିଏ ଦର୍ଶକମାନେ କହିଛନ୍ତି ତମେ ମେକଅପ୍ରେ ବି ବେଶୀ ଭଲ ଲାଗ। ତ କାହାର କେଉଁ ଓପିନିଅନ୍।
ଓକେ, ପ୍ରିୟଙ୍କା, ଅନେକ ସମୟରେ ଆମେ ଦେଖିଛୁ ହିରୋଇନ ମାନେ ବା ଆକ୍ଟର ଆକ୍ଟ୍ରେସ୍ ମାନେ ଟ୍ରୋଲର ଶିକାର ହୋଇଥାନ୍ତି। ଆପଣ କେବେ ଟ୍ରୋଲର ଶିକାର ହୋଇଛନ୍ତି?
ନାଇଁ, ଟ୍ରୋଲର ମୁଁ କେବେ ଶିକାର ହେଇନି, କାହିଁକି ନା ମୁଁ ସେମିତି କିଛି କାମ କରିବାକୁ ଚେଷ୍ଟା ବି କରିନାହିଁ, ଯେଉଁଥିପାଇଁ ବହୁତ ଜିନିଷ ଅଛି ଯେ ବହୁତ ଭୁଲ ୱେରେ ଭାଇରାଲ ହେଉଛନ୍ତି କିମ୍ବା ଟ୍ରୋଲ ହେଉଛନ୍ତି। ତ ମୁଁ ସବୁବେଳେ ନିଜକୁ ଚେଷ୍ଟା କରେ, ମୋ ବାବାଙ୍କର ସେ ୱାର୍ଡ଼ିଂସଟାକୁ ମନେ ରଖେ ଯେ କେବେ ବି ଯାହା ବି କାମ କରିବୁ, ଏମିତି କିଛି କାମ କରିବୁନୁ ଯେକୌଣସି ଜିନିଷରେ ତମ ମାମା ବାପା ଅଫେନ୍ସ ହୁଅନ୍ତୁ। ତ ସେଥିପାଇଁ ଯେବେ ବି ଯାହା ବି କାମ କରିଛି, ଜଗି ରଖି କାମ କରିଛି ଆଣ୍ଡ ଏମିତି ହିଁ ଜଗି ରଖି କାମ କରିବାକୁ ମୁଁ ଚେଷ୍ଟା କରିବି।